କିନ୍ତୁ ଯାହା ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ରଥ, ସାଂସ୍କୃତିକ ଗବେଷକ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଲମ୍ବା ସମୟ ଧରି ଆପଣଙ୍କୁ ମଧ୍ୟ ଦେଖିଛୁ ଯେ ଟିଭି ସ୍କ୍ରିନ୍ରେ ଆପଣ ଲଢ଼େଇ ଚାଲୁଥିଲା ଯେ ଆଉ ଲଙ୍ଗଳା ନୃତ୍ୟ ହେବ ନାହିଁ ବା ଉଲଗ୍ନ ହୋଇ କେହି ନାଚିବେ ନାହିଁ ବା ଅଶ୍ଳୀଳତା ଆଉ ହେବ ନାହିଁ। ବାସ୍ତବରେ ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଆରମ୍ଭ ହୋଇଛି, ଖଣ୍ଡଗିରି ମେଳା ମଧ୍ୟ ଆରମ୍ଭ ହୋଇଛି। ଏଥିରେ ଅନେକ ଯାତ୍ରା ପାର୍ଟି ଆସିବେ, ଅନେକ କଳାକାର ଆସିକି ପ୍ରଦର୍ଶନ କରିବେ, ଅନେକ କଳାକାରଙ୍କୁ ବ୍ୟାନ୍ ମଧ୍ୟ କରାଯାଇଛି। କିନ୍ତୁ ବାସ୍ତବରେ ଗତକାଲିର ଯାହା ପ୍ରତିକ୍ରିୟା ରଖିଛନ୍ତି ଏକାମ୍ର ବିଧାୟକ ସଦୟ ବାବୁ ସିଂ ଯେ ଯଦି ଅଶ୍ଳୀଳତା ହୁଏ ତାଙ୍କୁ ଠେଙ୍ଗା ଜଗିବ।
ସେ ଏ କଥାରେ ତ ଏ ପ୍ରକାର ଯୋଉ ବିଷୟ ଆଲୋଚନା ହଉଛି, ଏଥିରେ ବିଭିନ୍ନ ପ୍ରକାର ବର୍ଗର ଲୋକଙ୍କର ବିଭିନ୍ନ ପ୍ରକାରର ମତାମତ ଅଛି। ଯୋଉମାନେ ଅଶ୍ଳୀଳତାକୁ ଉପଭୋଗ କରିକିରି ନିଜର ବିକ୍ଷିପ୍ତ ଯୌନ କାମନାକୁ ଚରିତାର୍ଥ କରୁଛନ୍ତି, ଯାହାକୁ ଇଂରାଜୀରେ ଲିବିଡୋ, ସେମାନେ ତ କହିବେ ଏଇଟା ରହିବା ଦରକାର। ତେଣୁ ସେମାନେ କହିବେ ଯଦି ତମେ ଆମ ନାଚିଲା ବାଲିକି ଯଦି ତମେ ବାଡେଇବ, ତାହେଲେ ଆମେ କହିବୁ ଯେ ତମେ ଆଇନକୁ ନିଜ ହାତକୁ ନେଲ। ତାପରେ ଦ୍ୱିତୀୟ କହିବେ ଯେ ଆମେ ଯୋଉ ନାଚ ନାଚୁଛୁ ଏଥିରେ ଅଶ୍ଳୀଳ କଣ, ଅଶ୍ଳୀଳତାର ସଂଜ୍ଞା କଣ? ଅଶ୍ଳୀଳତାର କିଛି ସଂଜ୍ଞା ନାହିଁ ବୋଲି ତାଙ୍କର ଗୋଟେ ଧାରଣା। ଯେମିତି ଯେ ଲୋକ କୁହନ୍ତି ଯେ ଛାଡ଼ପତ୍ର ଦେଲା ପରେ ଆଡଲ୍ଟ୍ରି ତାକୁ ପ୍ରମାଣ କରିବା ତ କଷ୍ଟ, ତେଣୁ ଆଡଲ୍ଟ୍ରି କରିକି ଛାଡ଼ପତ୍ର ପାଇଁ ଆଲିମନି ବି ନେଇହବ। ତେଣୁ ସେ କଥା ନାହିଁ, କଥା ହଉଛି ଅଶ୍ଳୀଳତାର ସଂଜ୍ଞା ଅଛି, ଅଶ୍ଳୀଳତାର ସଂଜ୍ଞା ଏବଂ ପରିଭାଷା ବି ଅଛି। ଯେଉଁ କାର୍ଯ୍ୟ ଆମେ ଲୋକମାନଙ୍କ ଆଗରେ ନିଜ ବ୍ୟକ୍ତିଗତ ଜୀବନରେ କରିପାରିବା ନାହିଁ, ସେ କାର୍ଯ୍ୟକୁ ଯଦି ଆମେ ଏଭଳି ଗୋଟେ ସାର୍ବଜନୀନ ଦୃଶ୍ୟ ମାଧ୍ୟମରେ ଯଦି ଆମେ ପ୍ରଦର୍ଶନ କରିବା, ତାହା ହେଉଛି ଅଶ୍ଳୀଳ। ଶ୍ଳୀଳ ଅଶ୍ଳୀଳର ସଂଜ୍ଞା ନାହିଁ ବୋଲି ଯଦି କେହି ଭାବୁଥାନ୍ତି, ସେମାନଙ୍କର ଏଟା ବୋଧ ଭୁଲ ଧାରଣା। ଯାତ୍ରା ହଉଛି ମନୋରଞ୍ଜନ କରିବା ପାଇଁ।
ସାର୍, ପୋଲିସ ପୂର୍ବତନ ଅଧିକାରୀ, ସାର୍, ପୋଲିସ ପୂର୍ବତନ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଆଇନରେ ଅଶ୍ଳୀଳତାର କିଛି ଡେଫିନେସନ ନାହିଁ ସାର୍।
ଆଇନରେ ତ ଅଛି, ଜାତି ପ୍ରଥା ଉଠିଗଲାଣି, ଲୋକ କଣ ଛାଡ଼ି ଦେଇଛନ୍ତି? ଆଇନରେ ତ ଅଛି ମଦ ପିଇବ ନାହିଁ କି ଇତ୍ୟାଦି ଇତ୍ୟାଦି କଥା, ତାଙ୍କ ଲୋକ ଛାଡ଼ି ଦେଇଛନ୍ତି। ଆଇନ ତା ବାଟରେ ଯାଉଛି, ଲୋକେ ତାଙ୍କ ବାଟରେ ଯାଉଛନ୍ତି। ତେଣୁ ଆଇନ ଫାଙ୍କ ଦେଇକିରି କେହି ଯଦି ମୋର ସ୍ନାୟୁ ଉପରେ ଯଦି ଉତ୍ତେଜନା ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରେ, ପ୍ରୟାସ କରେ, ଦୁଃସାହସ କରେ, ତାହେଲେ ମୁଁ ମଧ୍ୟ ଦରକାର ପଡ଼େ ସେଇଆ ନହେଲେ ମୁଁ ହାତରେ ତ ବାଡ଼େଇ ପାରିବି ନା। ମୋର ନିଜକୁ ରକ୍ଷା କରିବା ପାଇଁ, ନିଜର ଅସ୍ତିତ୍ୱକୁ, ଭାବନାକୁ, ଶାନ୍ତିକୁ ରକ୍ଷା କରିବା ପାଇଁ ମୁଁ ତ ନିଶ୍ଚିତ ଭାବରେ ଏଠି ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ କିଛି କରିବି। ଏବଂ ଖାଲି ତା ନୁହେଁ, ବର୍ତ୍ତମାନ ଯେ ଆମର ଯୋଉ ବାବୁ ସିଂ ଏମଏଲଏ ଏବଂ ଏଠିକାର ଯୋଉ ପାଖର ଯୋଉ ସବୁ ଅଛନ୍ତି, ସେ ରାମରଣ ସିଂ ରଣଜା ଯୋଉ କର୍ପୋରେଟର, ସେମାନେ ସମସ୍ତେ ରୋଡମନା ହେଇଛନ୍ତି। ବାଡ଼େଇବା ପାଇଁ ଯୋଉ ଜାଗାରେ ଆଇନ କିଛି କରୁନି, ସିଧା ଆଇନକୁ କାର୍ଯ୍ୟକାରୀ କରିପାରୁନାହାନ୍ତି, ତେଣୁ ସେଠି ଲୋକେ ନିଶ୍ଚୟ ହାତକୁ ନଉନାହାନ୍ତି। ନିଜକୁ ରକ୍ଷା କରିବା ପାଇଁ, ନିଜର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ, ନିଜର ଶାନ୍ତିକୁ ରକ୍ଷା କରିବା ପାଇଁ, ନିଜର ସମ୍ମାନକୁ ରକ୍ଷା କରିବା ପାଇଁ, ନିଜର ସଭ୍ୟତାକୁ ଠିକ ବାଟରେ ନେବା ପାଇଁ ଲୋକେ ନିଶ୍ଚିତ ଭାବରେ ଆଗୁଆ ହେବେ। ତେଣୁ ଇଏକୁ ହାତ ନେବା ସେ କଥା ସାଙ୍ଗେ ସମାନ ନୁହେଁ। ଇଏ ହେଉଛି ସଭ୍ୟତାକୁ ରକ୍ଷା କରିବାର କଥା। ସଭ୍ୟତାକୁ ରକ୍ଷା କରିବା ପାଇଁ ପ୍ରାଣ ଯାଏ ପର ସଭ୍ୟତା ନ ଯାଏ, ପ୍ରାଣ ଯାଏ ପର ଧର୍ମ ନ ଯାଏ, ତେଣୁ ଆମକୁ ତାହା କରିବାକୁ ହେବ।
ଓକେ ସାର୍, ମୁଁ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ବାସ୍ତବରେ ସଂସ୍କୃତି କୁଆଡ଼େ ଗଲାଣି? ଯେ ଗୋଟିଏ ସଂସ୍କୃତି ବା ଯାତ୍ରା ମଞ୍ଚ, ସାଂସ୍କୃତିକ ମଞ୍ଚ, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମେ ଆରାଧନା କରାଯାଏ, ଯା ବା ଯେଉଁଠି ଭଗବାନଙ୍କ କଥା କୁହାଯାଏ, ତାପରେ ନୃତ୍ୟ ହୁଏ ବା ସଂସ୍କୃତିଗତ କଥା କୁହାଯାଏ। କିନ୍ତୁ ବର୍ତ୍ତମାନ ଏ ସ୍ଥିତି ଆସିଲାଣି ଯେ ଯାତ୍ରାକୁ ବର୍ତ୍ତମାନ ଠେଙ୍ଗା ଜଗିବ। ଆମେ ଚାହିଁଲେ ସଚେତନତା ବାର୍ତ୍ତା ବା କାଉନସେଲିଂ, ବୁଝାମଣା କରି ଏକ ଅନୁଷ୍ଠାନ ହେଇପାରିବ କି ନାହିଁ? ବର୍ତ୍ତମାନ ଠେଙ୍ଗା ଜାଗା ଗଲାଣି, ଯେଉଁଠି ଉତ୍ତ୍ୟକ୍ତ ଆସିଲାଣି, କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ନ ହେବ ବୋଲି ଆମେ କହିପାରିବାନି, ଆପଣ ମଧ୍ୟ କହିପାରିବେ ନାହିଁ ସାର୍।
ନା, ଯିଏ ଆଇନ ଅଛି କି ନାହିଁ ଭିନ୍ନ କଥା। ଖାଲି ଆଇନ ଭାଙ୍ଗିବା ଲୋକକୁ ଯେ ଖାଲି ଦଣ୍ଡ ଦିଆଯିବ ତା ନୁହେଁ। ସମାଜକୁ ଭୁଲ ସମ୍ବାଦ ଦଉଥିବା ଜିନିଷକୁ ମଧ୍ୟ ଆମେ ଠିକ କରିବାକୁ ଚାହିଁବୁ। ଏକ। ଦ୍ୱିତୀୟରେ, ସେ ତ ବରଂ ମୁଁ କହିବି ଏଟା ତ ବାବୁ ସିଂଙ୍କର ଉଦାରତା। ବାବୁ ସିଂ କହିଥାନ୍ତେ, ଖଣ୍ଡଗିରିରେ ହଉଛି କୁମ୍ଭମେଳା, ଆସୁଛନ୍ତି ସନ୍ନ୍ୟାସୀ, ଆସୁଛନ୍ତି ବୈରାଗୀ, ଆସୁଛନ୍ତି ସନ୍ଥ, ଆସୁଛନ୍ତି ଭକ୍ତ। ଯେତେବେଳେ ତପଭୂମିରେ, ବୈରାଗ୍ୟର ଭୂମି ପାଖରେ ଇଏ ଭୋଗ ଲୀଳା କରିବା ପାଇଁ ଦୁଃସାହସ କଲା କିଏ? ଯିଏ ଦୁଃସାହସ କଲା, ସେ କିପରି ଦୁଃସାହସ କଲା? ପଇସା ଲୋଭରେ ହଉ ବା ଯଶ ଲୋଭରେ ହଉ, ଦଶକୃତେ ଅର୍ଥ ଦଶକୃତେ ଯୋଉ ଅଛି, ସେଥିରେ ଆଙ୍କୁ କହିଲା କିଏ? ଆମର ବୈରାଗ୍ୟ ସହିତ ଇଏ ପ୍ରକାର ଲଙ୍ଗୁଡ଼ି ନୃତ୍ୟ ହଉ କି ଏ ଯୋଉ ରସିଆନ ବ୍ୟାଲେ ହଉ, ଏ ଭୋଗ ଲୀଳାକୁ ରଚନା କରିବା ପାଇଁ ତାଙ୍କ ଦୁଃସାହସ ହେଲା କେମିତି? ସେମାନେ ତାହେଲେ ହିନ୍ଦୁ ନୁହନ୍ତି, ସନାତନୀ ନୁହନ୍ତି। ସେମାନେ ଏକଥା କେବେ କରିନଥାନ୍ତି। ସେ ଭୁଲିଗଲେ ଏ ଜାଗାର ନାଁ ହଉଛି ଜାଗମରା। ଏଠି ଯଜ୍ଞ ହଉଥିଲା। ଯଜ୍ଞ ଏଇଭଳି ଭାବରେ କିଛି ଲୋକ ଆସିକି ମାରା କରିଦେଲେ ବୋଲି ଏ ଜାଗାର ନାଁ ହେଇଗଲା ଜାଗମରା। ଦୁଇ ମୁଣ୍ଡ, ଗୋଟାଏ ମୁଣ୍ଡରୁ ରହିଲା ଗଣ୍ଡମୁଣ୍ଡ, ଆଉ ଗୋଟେ ମୁଣ୍ଡରୁ ରହିଲା ବରମୁଣ୍ଡା, ପଛପଟକୁ ରହିଲା ଘଟିକିଆ। ଏ ଜାଗାରେ ଏଭଳି କାର୍ଯ୍ୟ ହେଇପାରିବ ନାହିଁ, ଏକଥା ବାବୁ ସିଂ ବି ଜାଣିବା ଦରକାର, ଲୋକେ ଜାଣିବା ଦରକାର। ଇଏ ହଉଛି ଭୁବନେଶ୍ୱର ସବୁଠାରୁ ପୁଣ୍ୟଭୂମି, ଖାରବେଳଙ୍କ ସମୟରୁ ଆସିଛି। ନାଟ ମଣ୍ଡପ ଅଛି ଖଣ୍ଡଗିରି ଗୁମ୍ଫାରେ, ନାଟ ଗୁମ୍ଫା ଅଛି, ଶିଳାଲେଖ ଅଛି, ଯୋଉଥିରେ ଲେଖା ହେଇଛି ଏଇଭଳି ଭାବରେ ନାଟକ କରାଯିବ। ଯୋଉ ନାଟକ କରିବା ପାଇଁ ଭରତ ମୁନି ଲେଖିଦେଇ ଯାଇଛନ୍ତି, ସେ ପ୍ରକାର ସେ ତାକୁ ନେଇକି ଯଦି ନାଟକ କରିବେ, ସେ ଯାତ୍ରା ବାଲାଙ୍କୁ ଆଲାଉ କରାଯାଇପାରେ, ତଦ୍ଭିନ୍ନ ଅନ୍ୟ କିଛି ନୁହେଁ। ଆପଣ ଖୁବ ଆଶ୍ଚର୍ଯ୍ୟ ହେବେ, ଅନେକ ଲୋକ ଜାଣିନାହାନ୍ତି, ଭାରତ ହଉଛି ନାଟକର ଶ୍ରେଷ୍ଠ ଜାଗା, ଭାରତ ହଉଛି ଉପନ୍ୟାସର ଶ୍ରେଷ୍ଠ ଜାଗା। ଆମଠୁ ଶିଖିକିରି ଇଂରେଜ ମାନେ କଲେ, ଡନ୍ କ୍ୱିକ୍ସୋଟୁ ଆରମ୍ଭ କରିକି ଏତେ ବଡ ବିଷୟ ହେବ। ସେଥିରେ କୁହାହେଇଛି ଯେ ଶ୍ମଶାନ ଦୃଶ୍ୟ, ମୃତ୍ୟୁର ଦୃଶ୍ୟ, ହତ୍ୟାର ଦୃଶ୍ୟ, ରମଣର ଦୃଶ୍ୟ, ମଦ୍ୟପାନର ଦୃଶ୍ୟ, ଚୁମ୍ବନର ଦୃଶ୍ୟ, ଏଭଳି 64ଟା ଜିନିଷକୁ ତମେ ପ୍ରଦର୍ଶନ କରିପାରିବ ନାହିଁ ସାର୍ବଜନୀନ ଭାବରେ। ତେଣୁ ସନାତନର ଯୋଉ ଅଛି କାବ୍ୟାଦର୍ଶ, ଯୋଉ ଦଶ ରୂପକ ପାଇଁ ଯାହା ଲେଖାଯାଇଛି, ଭରତ ଲେଖି ଯାଇଛନ୍ତି ନାଟ୍ୟଶାସ୍ତ୍ରରେ, ଏ କଥା ମାନିକିରି ଯଦି ଚାଲିବ। ଏବେ ଖାଲି ରିଅଲ, ଇଏ ରିଅଲ ଲାଇଫ ନୁହେଁ, ୟା ପରେ ପରେ ସମୟ ଆସୁଛି ରିଲ୍ ବାଲାଙ୍କ ପାଇଁ। ସବୁଠୁ ବଦମାସ ହଉଛନ୍ତି ଥିଲା ରିଲ୍ କରି ଯୋଉମାନେ ପ୍ରଦର୍ଶନ କରୁଛନ୍ତି, ସେମାନେ ଆହୁରି ବେଶୀ ଭୟଙ୍କର। ତାଙ୍କ ପାଇଁ ବି ଏଭଳିଆ ହବ। ଲୋକ ଜାଗରଣ ହେଲେ ଏ ସମାଜରୁ ଅଶ୍ଳୀଳତା ଦୂର ହବ। ସମସ୍ତେ ତ ଚାହାନ୍ତି କଦଳୀ ଚୋପା ଉପରେ ପାଦ ପକେଇକି ଗୋଡ଼ ଖସେଇ ଦେବା ପାଇଁ। ସମସ୍ତେ ତ ଚାହାନ୍ତି ଆଇନକୁ ହାତକୁ ନେଇକରି ଚାହାନ୍ତି। ତ ଯାତ୍ରାକୁ ଆମେ ସେଇଭଳି ଭାବରେ କରିବା। ତପଭୂମିରୁ ଆଗ ପ୍ରଥମ ହଟୁ, ଯାତ୍ରା ହେବ ନାହିଁ।
ଓକେ, ନିଶ୍ଚିତ ଭାବରେ ଅଶ୍ଳୀଳତାକୁ ବରଦାସ୍ତ କରାଯିବ ନାହିଁ। ଯାହା ମୋ ସହିତ ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ ଥିଲେ। ଯାହା ଇତିହାସ କହୁଛି, ଖଣ୍ଡଗିରିର ମେଳାର ଐତିହ୍ୟ ବା ପରମ୍ପରା ନିଶ୍ଚିତ ଭାବରେ ବଜାୟ ରହିବା ଦରକାର ବା ଆବଶ୍ୟକ ରହିଛି। ହୁଏତ ଯାତ୍ରାରେ ଅଶ୍ଳୀଳତା ନୁହଁ, ଖଣ୍ଡଗିରି ଯାତ୍ରା ବା ମହାକୁମ୍ଭରେ କେବେ ଅଶ୍ଳୀଳତା ହେବାର ଆବଶ୍ୟକତା ନାହିଁ, ଯାହା ପ୍ରଫେସର ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ ପ୍ରତିକ୍ରିୟା ରଖୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ।